ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆଗରୁ ତ ଅଣ୍ଡର ପ୍ରୋସେସ୍ ଆସୁଥିଲା, କିନ୍ତୁ ଏବେ ଅଣ୍ଡର ପ୍ରୋସେସ୍ ବଦଳରେ ବ୍ଲାଙ୍କ ଆସୁଛି। ଫ୍ରେଣ୍ଡ, ତ ଏମିତି ଯଦି ଆପଣଙ୍କର ଷ୍ଟାଟସ୍ରେ ଏବେ ଶୋ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ ରିଜେକ୍ଟ ହେବ କି ଆପଣଙ୍କର ଆପ୍ରୁଭ୍ ହେବ କି କ'ଣ ହେବ, ଆପଣଙ୍କୁ ପଇସା ମିଳିବ କି ନାହିଁ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ଜାଣିଯିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଫ୍ରେଣ୍ଡ, ଆଉ ଗୋଟେ ସ୍କ୍ରିନସଟ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଷ୍ଟାଟସ୍ର ସ୍କ୍ରିନସଟ୍ଟା ଦେଖନ୍ତୁ, ଓପିଟି ଆଉଟ୍ ସକ୍ସେସଫୁଲି ବା ଓପିଟି ରିମୁଭ୍ ସକ୍ସେସଫୁଲି ଅଛି। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଛି, ଏଇଟା କାହିଁକି ଆସିଲା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡେଟ୍ ଆସିଛି, ଗୋଟେ ନୂଆ ଅପସନ୍ ଆସିଛି, ସେଲ୍ଫ ଡିକ୍ଲାରେସନର ଅପସନ୍ ଆସିଛି। ଯଦି ଆପଣମାନେ ସେଲ୍ଫ ଡିକ୍ଲାରେସନ ଦେଇଦେଇଛନ୍ତି, ଭୁଲରେ ଦେଇଦେଇଛନ୍ତି, ତାହେଲେ ଆପଣମାନେ ଆଗକୁ କ'ଣ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ଜାଣିଯିବେ। ଏ ଭିଡ଼ିଓର ଯେଉଁ ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତ କମ୍ପ୍ଲିଟ୍ ପ୍ରମାଣ ମୋ ପାଖରେ ଅଛି। ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କଲାବେଳେ ଯେଉଁ ସୁଭଦ୍ରା ଯୋଜନାର ସ୍ୱୀକୃତି ସ୍ଥିତି ଅଛି, ଏଇଟା ଅଣ୍ଡର ପ୍ରୋସେସ୍ ଥିଲା, ଏବେ ବ୍ଲାଙ୍କ ଆସୁଛି। ତ ଆପଣମାନେ କ'ଣ କରିବେ? ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ବେଳେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେଞ୍ଜ ହେଇଥିଲା। ପ୍ରାୟ ଲୋକଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଯେ ତା ଭିତରୁ କିଛି ଲୋକଙ୍କର ଆପ୍ରୁଭ୍ ହେଇକି ପଇସା ଆସିଥିଲା ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ ଟଙ୍କା, ଆଉ କିଛି ଲୋକଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ସେମାନଙ୍କର ବ୍ଲାଙ୍କ ହେଇଯାଇଥିଲା। ତ ଫ୍ରେଣ୍ଡ, ଏ ଯାଇକି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଷ୍ଟାଟସ୍ ବି ଏମିତି ଶୋ କରୁଛି ଯେ ଆପଣଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ବ୍ଲାଙ୍କ ଆସୁଛି, ତାହେଲେ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଏଇଟା ବର୍ତ୍ତମାନ ଏଇ ନେଇକି ଏବେ ବର୍ତ୍ତମାନ ଅପଡେଟ୍ ଚାଲିଛି ସରକାରଙ୍କ ଦ୍ୱାରା, ଏବେ ଏଇଟା କାର୍ଯ୍ୟକାରୀ ହେଉଛି। ତ ଖୁବ୍ ଶୀଘ୍ର ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେଇଯିବ। ତ ଏ ନେଇକି ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଏବେ କୌଣସି ପ୍ରକାର ବି ଆପଣଙ୍କର ରିଜେକ୍ଟ ହେବ ନାହିଁ। ଦେଖିବେ, ଆଉ କିଛି ଦିନ ପରେ ଆପଣଙ୍କ ଷ୍ଟାଟସ୍ ଚେଞ୍ଜ ହେଇଥିବ। ତ ଆପଣମାନେ ଦିନେ 2 ଦିନ ଛାଡ଼ିକି ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିବେ। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଚାଲନ୍ତୁ ଆମେ ଜାଣିବା ଯେ ସୁଭଦ୍ରା ଯୋଜନା ପୋର୍ଟାଲରେ ଯେଉଁ ନୂଆ ଅପସନ୍ ଆସିଛି, ଆପଣମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ଟିକେ ଉପରୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ ଆସୁଛି। ସେଇଟା ଯଦି ଆପଣମାନେ କରିବେ, ତାହେଲେ କ'ଣ ହେବ? ଆପଣମାନେ ଯଦି କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ହେବ, ଚାଲନ୍ତୁ ସେ ବିଷୟରେ ଏବେ ଆଲୋଚନା କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ତଳକୁ ଟିକେ ସ୍କ୍ରୋଲ୍ କରିଦେଲେ ଆସୁଛି। ଦେଖନ୍ତୁ, ପ୍ରଥମେ ତ ଏଇଟା ଅଛି। ଆପଣମାନେ ନ ଜାଣିକି ଯଦି ଆପଣମାନେ କ୍ଲିକ୍ କରିଦେଇଛନ୍ତି, ତାହେଲେ କ'ଣ କରିବେ? ଯଦି ଆପଣ ଏଇଟା କ୍ଲିକ୍ କରିନାହାନ୍ତି ଏଯାଏ, ତାହେଲେ ଆପଣମାନେ ଜମା ବି ଏଥିରେ କ୍ଲିକ୍ କରିବେ ନାହିଁ। ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ଦେଖନ୍ତୁ, ଏଠି ପ୍ରଥମେ ଲେଖା ହେଇଛି ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଦେଖନ୍ତୁ, ଏଇଠି ଅଛି, ଟିକ୍ ଦେବେ। ତାହେଲେ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏ ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ଏଇଠି ବଡ଼ ବଡ଼ ଅକ୍ଷର ପୁରା ଓଡ଼ିଆରେ ଲେଖା ହେଇଯାଇଛି। ମାନେ ନ ପଢ଼ିକି ବା ନ ବୁଝିକି ଯଦି ଆପଣମାନେ କ୍ଲିକ୍ କରିଦେବେ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ତ ଆପଣମାନେ ଜମା ବି ଏଥିରେ କ୍ଲିକ୍ କରନ୍ତୁନି କିମ୍ବା ଆପଣମାନେ ଏଇଥିରେ ଏଇ ଅପସନଟାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଏଇ ଅପସନଟାକୁ ଛାଡ଼ି ଦିଅନ୍ତୁ। ଏଇ ଅପସନରେ ଆପଣଙ୍କର କିଛି କାମ ନାହିଁ। ଏଇ ଅପସନ କାହା ପାଇଁ ଯେ ଯେଉଁ ହିତାଧିକାରୀ ବି ଲାଗିବ ଯେ ସେମାନେ ଭୁଲରେ ଆବେଦନ କରିଦେଇଛନ୍ତି, ସେମାନେ ଯୋଗ୍ୟ ନୁହଁ ସୁଭଦ୍ରା ଯୋଜନା ପାଇଁ, ସେମାନେ ଯଦି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଜେ ନିଜେ ସେଲ୍ଫ ଡିକ୍ଲାରେସନ ଦେଇକି ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରିବେ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ତାହେଲେ କେବେ ବି ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଭୁଲରେ କରିଦେଇଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଆପଣ ଗ୍ରିଭେନ୍ସ ଦିଅନ୍ତୁ। ଯଦି ଆପଣମାନେ ଗ୍ରିଭେନ୍ସ ଦେବେ ନାହିଁ, ତାହେଲେ ଆପଣମାନଙ୍କର କୌଣସି କାମ ହେଇପାରିବ ନାହିଁ। ଗ୍ରିଭେନ୍ସ ଦେଲା ପରେ ବି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ତାହା ବି କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଭୁଲରେ ଦେଇଦେଇଛନ୍ତି, ପ୍ରଥମେ ଆପଣମାନେ ଅଭିଯୋଗ କରନ୍ତୁ ଆଉ ତାପରେ ଆପଣମାନେ କ'ଣ କରିବେ, ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ କଲ୍ ରେକର୍ଡ଼ିଂଟା ମୁଁ ଲଗେଇ ଦେଇଛି, ସେଇ କଲ୍ ରେକର୍ଡ଼ିଂଟା ଆପଣମାନେ ଶୁଣନ୍ତୁ। ସେଇ କଲ୍ ରେକର୍ଡ଼ିଂ ଶୁଣିଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିପାରିବେ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
Good morning, ma'am.
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, ଗୋଟେ କଥା ବୁଝିବାର ଥିଲା। ସୁଭଦ୍ରା ଷ୍ଟାଟସ୍ ଏବେ ଜଷ୍ଟ ଚେକ୍ କରାହେଉଛି, ଯୋଉ ସ୍ୱୀକୃତି ସ୍ଥିତି ଜାଗାରେ ମାନେ ବ୍ଲାଙ୍କ ଆସୁଛି, କିଛି ନାହିଁ ଆଉ। ସେଇଟା କାହିଁକି ଏମିତି ହେଉଛି ମ୍ୟାମ୍?
ସାର୍।
ପ୍ରଥମେ ଥିଲା କାହାର, ଶୁଣନ୍ତୁ, ପ୍ରଥମେ କାହାର ଥିଲା ଅଣ୍ଡର ପ୍ରୋସେସ୍, କାହାର ଥିଲା ଫିଲ୍ଡ ଭେରିଫିକେସନ ପେଣ୍ଡିଂ, କିନ୍ତୁ ଏବେ ଥାର୍ଡ ପେଜ୍ ପରଠୁ ଏବେ ସେଇଠି ବ୍ଲାଙ୍କ ଆସୁଛି, କିଛି ଆସୁନି ଆଉ ସ୍ୱୀକୃତି ସ୍ଥିତି ଜାଗାରେ।
ଆଜ୍ଞା ସାର୍, ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ବ୍ଲାଙ୍କ ଚାଲୁଛି, ଶୁଣିପାରୁଛନ୍ତି?
ହୁଁ।
ଆଜ୍ଞା, ତ ସେଇ ସମ୍ବନ୍ଧରେ ଇନକ୍ୱାରି ଚାଲିଛି, ସେଇ ସମ୍ବନ୍ଧରେ କାମ ଚାଲିଛି ବର୍ତ୍ତମାନ। ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଜ୍ଞା, ତ ଆପଣଙ୍କର ବର୍ତ୍ତମାନ ଯଦି ବ୍ଲାଙ୍କ ଅଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଖୁବ୍ ଶୀଘ୍ର ଅପଡ଼େଟ୍ ଆସିଯିବ, ଅପଡ଼େଟ୍ ପାଇଯିବେ ଆପଣ।
ମ୍ୟାମ୍, ଏମିତି ବ୍ଲାଙ୍କ ଆସୁଛି ମାନେ କ'ଣ ରିଜେକ୍ଟ ହେଇଯିବନି ତ?
ନାଇଁ ସାର୍, ସେମିତି କିଛି ନାହିଁ। ତ ସେମିତି କାମ ଚାଲିଛି ଆପଣଙ୍କର ଯେଉଁ ବ୍ଲାଙ୍କ ଆସୁଛି, ସେଥିପାଇଁ ଇନକ୍ୱାରି ଚାଲିଛି କ'ଣ ପାଇଁ ବ୍ଲାଙ୍କ ଆସୁଛି। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହୋଇଯିବ।
ହଁ ମ୍ୟାମ୍, କାହିଁକିନା ମ୍ୟାକ୍ସିମମ୍ ଲୋକଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଆଗରୁ, ଏବେ ଦେଖିଲା ବେଳକୁ ସେ ବ୍ଲାଙ୍କ ଆସୁଛି, ତ କାଳେ ରିଜେକ୍ଟ ହେଇଯିବ, ଲୋକ ସବୁ ଟେନସନରେ ଅଛନ୍ତି।
ଆଜ୍ଞା, ବୁଝିପାରୁଛି, କିନ୍ତୁ ସାର୍ ଆପଣ ନିଶ୍ଚିନ୍ତ ରୁହନ୍ତୁ।
ମ୍ୟାମ୍, ରିଜେକ୍ଟ ହେବନି ତ ମ୍ୟାମ୍?
ନାଇଁ ସାର୍, ଯଦି ଏଲିଜିବଲ୍ ଥିବେ କିଛି ବି ରିଜେକ୍ଟ ହେବନି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ତାପରେ ମ୍ୟାମ୍, ଆପଣ ଗୋଟେ କଥା ଜାଣିଥିବେ, ଯେଉଁ ସେଲ୍ଫ ଡିକ୍ଲାରେସନ୍ ଯେଉଁ ଆସୁଛି ସେଇଟା ମ୍ୟାମ୍, ସେଇଟା କ'ଣ?
ଆଜ୍ଞା, ସେଲ୍ଫ ଡିକ୍ଲାରେସନ୍ ମାନେ ଯେଉଁ ବେନିଫିସିଆରୀ ମାନେ ଇଚ୍ଛୁକ ଅଛନ୍ତି ସୁଭଦ୍ରା ଯୋଜନାରୁ ଆଉଟ୍ ହେବା ପାଇଁ, ତ ସେମାନେ ସେଇ ଅପସନ୍ରେ OTP ଦେଇକି, ଚାହିଁ OTP ଦେଇକି ଆଉଟ୍ ହୋଇପାରିବେ, ନିଜ ଇଚ୍ଛାରେ ଆଉଟ୍ ହୋଇପାରିବେ।
ଆଚ୍ଛା ମ୍ୟାମ୍, ଯେଉଁ ଜଣେ ହିତାଧିକାରୀ ମୋତେ ମେସେଜ କରିଥିଲେ, ସେ ଭୁଲରେ ସେଇଟା ଜାଣିନଥିଲେ, ଭୁଲରେ କରିଦେଇଛନ୍ତି, ତ ସେମାନେ ସେ କ'ଣ କରିବେ?
ତ ସାର୍, କ୍ଷମା, ଅସୁବିଧା ପାଇଁ ଦୁଃଖିତ ସାର୍। ଭୁଲରେ ହେଉ ପଛେ ସେ ନିଜ ଇଚ୍ଛାରେ ସେ ଅପସନ୍ଟିକୁ କ୍ଲିକ୍ କରିକି OTP ଦେଇକି ଆଉଟ୍ ହୋଇସାରିଛନ୍ତି, ମାନେ ବର୍ତ୍ତମାନ ପାଇଁ ସେ ସୁଭଦ୍ରା ଯୋଜନାରୁ ଆଉଟ୍ ହୋଇସାରିଛନ୍ତି।
ମାନେ କୌଣସି ପ୍ରକାର ସେ ଏବେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେନି?
ତ ବର୍ତ୍ତମାନ ପାଇଁ ତ ହୋଇପାରିବେ ନାହିଁ। ଯଦି ଆଗକୁ କିଛି ଅପଡ଼େଟ୍ ଆସୁଛି, ଏହାର ଯେଉଁମାନେ ଭୁଲରେ କରିନେଇଛନ୍ତି ସେମାନଙ୍କର ଯଦି କିଛି ଅପଡ଼େଟ୍ ଆସୁଛି, ଏହାର ସମାଧାନ ପାଇଁ ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।
ମ୍ୟାମ୍, ସେମାନେ ଗୋଟେ କୁହନ୍ତୁ, ସେମାନେ ଏବେ ନୂଆ ଆପ୍ଲାଏ କରିବେ ନା ଗ୍ରିଭେନ୍ସ ଦେଲେ ହେବ?
ଆଜ୍ଞା, ଆପଣ କମ୍ପ୍ଲେନ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆପଣ ବର୍ତ୍ତମାନ ପାଇଁ ନିଜ ଇଚ୍ଛାରେ କରିନେଇଛନ୍ତି, ତ ବର୍ତ୍ତମାନ ପାଇଁ ଆପଣ ଏଇ ସୁଭଦ୍ରା ଯୋଜନାରୁ ଆଉଟ୍ ହୋଇସାରିଛନ୍ତି। ଯଦି ଆଗକୁ କିଛି ଅପଡ଼େଟ୍ ଆସୁଛି ତ ଆମେ ଆପଣଙ୍କୁ ଜଣାଇଦେବୁ, ଆପଣ ଯୋଗାଯୋଗରେ ଥାଆନ୍ତୁ।
ମ୍ୟାମ୍, କିଛି ସେ ଏବେ ନୂଆ ଆପ୍ଲାଏ କରିବେ କି କରନ୍ତୁ ନା କରିବେନି?
ନାଇଁ ସାର୍, ଏବେ ତ ହୋଇପାରିବନି। ଯଦି ଆଗକୁ କିଛି ଅପଡ଼େଟ୍ ଆସୁଛି, ଯଦି ସେମିତି କିଛି ହେବ, ତ ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।
ମ୍ୟାମ୍, ଫୋର୍ଥ ଫେଜ୍ଟା କେବେ ମିଳିବ ମ୍ୟାମ୍, କିଛି ଡେଟ୍ ଅଛି ଆପଣଙ୍କ ପାଖେ?
ନାଇଁ ସାର୍, ଡେଟ୍ଟି ସ୍ଥିର କରାଯାଇନି, ଖୁବ୍ ଶୀଘ୍ର ସ୍ଥିର କରାଯିବ।
କିନ୍ତୁ ଏଇ ଡିସେମ୍ବରରେ ମିଳିବ?
ଆଜ୍ଞା, ମିଳିପାରେ।
Okay ma'am, okay ma'am, thank you.
ଯେହେତୁ ଡେଟ୍ଟି ସ୍ଥିର କରାଯାଇନି, ତେଣୁ ଆପଣ ଆମେ କନଫର୍ମ ନୁହଁ। ଡେଟ୍ଟି ସ୍ଥିର କରାଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ, ଆପଣ ଯୋଗାଯୋଗରେ ଥାଆନ୍ତୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା sir.
Thank you ma'am.
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ ସାର୍।
ଧନ୍ୟବାଦ ମ୍ୟାମ୍।
ଆଜ୍ଞା।